ଆଜ୍ ଗୋଟେ ସମ୍ବଲପୁରୀ କଥାନି ନାଁ ଅଜବ୍ ଭକ୍ତି। ଗାଁର ମୁଡ଼ସାନ କୁସେ ଦୂରେ ବଢ଼େଇଟେ ମନ୍ଦିର। 4 ବରଷ ଯାଏ ଲାଗି ରହିଥିଲା ସେ ମନ୍ଦିର ବନାବାର୍କେ। କେତେ ମନ୍ତ୍ରୀ ନେତା ଆର୍ ଗାଁର ସବୁ ଲୋକ ହଜାର ହଜାର ଟଙ୍କା ବାହାର କରି କରି ଠିଆ କରିଥିଲେ ସେ ମନ୍ଦିରକେ। ଇହାଦେ ପୁରା ରଙ୍ଗ ବିରଙ୍ଗ ଥି ଚିକ୍ ଚିକ୍ କରୁଛେ ସେ ମନ୍ଦିର। ମନ୍ଦିର ଭିତରେ ମାର୍ବଲ ପଥର ତାର ସାଙ୍ଗେ ଚିତ୍ର ବିଚିତ୍ର ସାଙ୍ଗେ ମନ୍ଦିର ଖାତି ଝଲସୁଛେ, ଦେଖିଲେ ମନ ମୋହିନେସି। ସାଧୁ ବାବୁ ବଢ଼େଟେ ମହାଜନ, ପଇସା କଉଡ଼ ଅଜସର ରଖିছে। ଘର ଭିତର ସବୁ ସିମେଣ୍ଟ, ଖାଲି ଦୁଇଟା କୁଠା ଛାଣି ଦେଇ। ଆର୍ ସାଧୁ ବାବୁର ହାତ ଇ ଗାଁର ମନ୍ଦିର ତିଆର କରବାର୍ ନ ବହୁତ ଅଛି, କାଏଁ ଯେ କି 4 ଲାଖ ଟଙ୍କା ଦେଇଛନ୍ ସେ ମନ୍ଦିର ବନାବାର୍କେ। ବୋଇଲେ ତାକର୍ ନାଁ ଉଡୁଛେ ସେ ଗାଁର ପରିଚିତ ଭିତରେ ଜଣେ। ସେଦିନର କଥା, ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଇସାରିଥାଏ। ନଡ଼ିଆ ଫୁଲ ଧୂପ ଧୂପଖାଡ଼ି ଆର୍ କେତେ ଫୁଲ ଫଲ ଧରି ପୂଜା ସାମାନ ଧରି ବାହାରି ପଡ଼ଲେ ମନ୍ଦିରକେ। ଗାଁ ମନ୍ଦିର ପ୍ରତିଷ୍ଠା ମହାପ୍ରଭୁର ଅଠେଇ ଡେଙ୍ଗର ମୂର୍ତ୍ତି ସ୍ଥାପନ ଘ ଘ ହେଇ ବାହାରିଲେ। ଠିକ୍ ଇ ବେଲେ ପଛାଡୁ ଡାକରା ଶୁଭଲା, ବାବୁ ସାଧୁ ବାବୁ, ଏ ବାବୁ। ତାକର ମା ସେ ବୁଢ଼ୀ ହେଲେନ, ଚଲାବୁଲା ମୁଟେ ନାଇଁ, ଉଠି ବସି ଟିକେ ବି ନାଇଁ, ଦିହେଁ ବଲ୍ ବିଲକୁଲ ନି, ଅହରହ ଖଟେ ପଡ଼ି ରହିଛନ୍ ସେ ଦୁଇ ବଖରା ମାଏଟ୍ ଘର ଯେନ୍ ଥିଲା। ତାକର ଡାକରା ଶୁଭଲା, ହେଲେ ନି ଶୁଣଲା ମେତାର କରି ଲେହେଟି ବି ନାଇଁ ଦେଖି ଆର୍ ବାହାରି ଆସିଲେ ଘରୁ। ତାଙ୍କର ବୁଢ଼ୀ ମା ହେନ୍ତା ପଡ଼ି ରହିଛନ୍ ସେ ମାଏଟ୍ ଘର ଫାଲେନ। ସୋର କଲେ କେତେବେଲେ ସାଧୁ ବାବୁ ଖାଇବାର ଦୁଇଟା ନେଇ ଦେସନ୍ ଆର୍ ନାଇଁ ତ ଡାକଲେ ବି ନାଇଁ ଶୁନବାର୍। ହେନ୍ତା ହିଁ କେବେ ଭୁକେ ଦୁଖେ କଟୁଛେ ଦିନ। ଅହରହ ସେ ଡାକୁଛନ୍ ଭଗବାନକେ, ନେଇଯା ମତେ, ମତେ ଆର୍ କେତେ ଦିନ ଏନ୍ତା ଦୁଃଖ ଦେବୁ ଭଗବାନ, ନେଇଯା, ନେଇଯା ପ୍ରଭୁ, ନେଇଯା। ଇଫାଲେ ସାଧୁ ବାବୁ ପହଞ୍ଚିଲେ ସେ ସୁନ୍ଦର ଚିକ୍ ଚିକ୍ ମାର୍ବଲ ତି ବନିଥିବା ମନ୍ଦିରକେ। ଭଲସେ ପୂଜା କରିଦେଲେ ସୁନ୍ଦର ରଙ୍ଗ ତି ସଜା ହେଇଥିବା ମୂର୍ତ୍ତିକେ। ଧୂପ ଫୁଲ ଦେଇ ଫେର ଚଢ଼େଇ ଦେଲେ ଦର୍ଜନେ କଦେଲ, ତାର ସାଙ୍ଗେ ସେଉ ନଡ଼ିଆ ଆର୍ ଫେର ଭେଦା 101, ତାର ସାଙ୍ଗେ ଫେର ଦେଲେ ଦାନ ବାକ୍ସ ନ 100। ସେନର ପୂଜାରୀ ଲୋକମାନେ ଦେଖି କହୁଥନ୍, ସତେ ସାଧୁ ବାବୁ ବଢ଼େ ଭକ୍ତିଆ ହୋ, ଦେଖ ନ କେତେ ପୂଜା ସାମାନ ସାଙ୍ଗେ ଦାନ ଦକ୍ଷିଣା ଦେଉଛନ୍। ସେନ ଅଧା ଘଣ୍ଟା ପୂଜା କରି ସାରି ଫେରଲେ ଘର। ହେଲେ ଇଫାଲେ ଭୁକେ ଅସଲ ଦେବୀ, ଅସଲ ମହାପୁରୁ ଜିଇଁତା ଭଗବାନ ତାକର ମା। ସାଙ୍ଗେ ସାଙ୍ଗ ବଦଲେଇ ଦେଲେ ସେ ସଫା ଧୋତି କୁର୍ତ୍ତା। ଭାବଲେ କାଣା କହୁଥିଲା ମୋର୍ ମା, ଆର୍ ଦେଖିଲେ ଆସିଲେ ତାକର ମା ଆଡ଼େ। ଖଟ ପାଖକେ ଆସି ରଡୁଛନ୍, କାଁ ହେଲା ବୁଢ଼ୀ, ମନ୍ଦିର ସଜ ହେଇଗଲା ବେଲେ ରଡୁଥିଲୁ ଯେ? ଇଫାଲେ କିଛି ନି ଉତ୍ତର, ଚୁପ୍, ହୁଁ କି ଶୁଁ ନାଇଁ। ଫେର୍ କହୁଛନ୍, କାଁ ହେଲା କହ, କାଁ କିଛି ନାଇଁ କହେବା? ହେଲେ ଫେର୍ କିଛି ଉତ୍ତର ନି ଆସିଲା। ତେହେରୁ କାଁ ହେଲା ଗା ବୋଲି ଦେହ ଉଡ଼ିଥିବା ସାଲକେ ଅଲଗେଇ ଦେଖିଲେ। ସେତେବେଲେ ବହୁତ ଉଛୁର ତାକର ଡାକ ବୋଧେ ଭଗବାନ ଶୁଣିଥିଲେ ଆର୍ ଡାକିନେଲେ ନିଜର ସାଙ୍ଗେ। ସାଧୁ ବାବୁ ହାତ ନାଡ଼ି ଆର୍ ନାକ ପବନ ଆସୁଛେ କାଁ ବୋଲି ଭାବି ଦେଖୁଥାନ୍, ଚେକ୍ କରୁଥାନ୍, ହେଲେ ଆର୍ କିଛି ନି ଥାଇନ, ଜୀବନ ଚାଲି ଯାଇଥିଲା। ଆର୍ ସାଧୁ ବାବୁ ଯେତେ ପୂଜା ସାମାନ ଧରି ଗଲେ, ପୂଜା କଲେ ମନ୍ଦିର ନ, ହେଲେ ସେଟା କେନ୍ ପ୍ରକାର ଅଜବ ଭକ୍ତି କିଏ ଜାନେ, ଯେବେ ଘରର ଅସଲ ଭଗବାନ ପାଖେ କିଛି ନାଇଁ ଥାଇ ଭକ୍ତି। ସାଧୁ ବାବୁ ବିଶ୍ୱାସ କରି ନି ପାରବା, କାଣା କହୁଥିଲା ମା ବୋଲି ମନେ ମନେ ଘାଟି ହେଉଥା। ଭାଇଲ ମୋର ଦେଖବାର ଭୁଲ ଥିବା ବୋଲି ଗାଁର ଡାକ୍ତରକେ ଡାକଲେ ଆର୍ ଡାକ୍ତର ବି ଦେଖି କହିଦେଇଥିଲା, କ୍ଷମା କରବେ ଆଜ୍ଞା, ଆର୍ କିଛି ନାଇଁନ, ଅଧା ଘଣ୍ଟା ଆଗୁନୁ ଜୀବନ ଚାଲିଗଲା। ଧନ୍ୟବାଦ।